ଡାକ୍ତର ଅଭାବ ପୂରଣ ପାଇଁ ଆକ୍ସନ ପ୍ଲାନ୍। ବଢ଼ିବ ଠିକା ଡାକ୍ତରଙ୍କ କାର୍ଯ୍ୟକାଳ। 68 ପରିବର୍ତ୍ତେ କାର୍ଯ୍ୟକାଳ 70 ବର୍ଷକୁ ବୃଦ୍ଧି। ସିଡିଏମ୍ଓ ସମ୍ମିଳନୀରେ ମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟ ସୂଚନା ଓ ତଦାରଖ ପାଇଁ ହେବ ହ୍ୱାଟ୍ସଆପ୍ ଗ୍ରୁପ୍। ସଂସଦର ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଉପସ୍ଥାପନ ହେଲା ନ୍ୟୁ ଇଣ୍ଡିଆ ରୋଡ ମ୍ୟାପ୍। 2022 ସୁଦ୍ଧା ନୂଆ ଭାରତ। ଟାର୍ଗେଟ 5 ଟ୍ରିଲିୟନ ଡଲାରର ଅର୍ଥବ୍ୟବସ୍ଥା। ମହିଳା ସଶକ୍ତିକରଣକୁ ଗୁରୁତ୍ୱ। କଂଗ୍ରେସ ସଭାପତି ପଦ ଛାଡ଼ିବା ନେଇ ସ୍ପଷ୍ଟ କଲେ ରାହୁଲ ଗାନ୍ଧୀ। ନୂଆ ମୁଖିଆ ଚୟନ ପ୍ରକ୍ରିୟାରେ କରିବେ ନାହିଁ ହସ୍ତକ୍ଷେପ। ଗାନ୍ଧୀ ପରିବାର ବାହାରୁ ଜଣେ ସଭାପତି ହେବା ନିଶ୍ଚିତ। ରେସ୍ର ଆଗରେ ଅଶୋକ ଗେହଲଟ। କାଲି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ଅପରାହ୍ନ 3:30ଟାରେ ଫଳ ପୁସ୍ତିକା ଉନ୍ମୋଚନ କରିବେ ମନ୍ତ୍ରୀ। ସିଏଚ୍ଏସ୍ଇ ୱେବସାଇଟ୍ରେ ହେବ ଉପଲବ୍ଧ। ଜୁନ୍ 24ରୁ ଚାଲିବ ଯୁକ୍ତ 3 ନାମ ଲେଖା। କାନ୍ଦିଲା ପରିବାର, କାନ୍ଦିଲେ ପଡ଼ୋଶୀ, ଶୋକରେ ଡୁବିଲା ଜନ୍ମ ମାଟି। ଢେଙ୍କାନାଳ ବଡ଼ସୁଆଁଳରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସରିଲା ଶହୀଦ ଅଜିତଙ୍କ ଅନ୍ତିମ ସଂସ୍କାର। ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ। ଅପେକ୍ଷାର ଅନ୍ତ। ଶେଷରେ କାଲି ଓଡ଼ିଶାକୁ ପ୍ରଥମ ସ୍ପର୍ଶ ଦେବ ମୌସୁମୀ। 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ତ୍ରାହି। ଏବଂ କାଲି ଯୋଗମୟ ହେବ ସାରା ଦୁନିଆ। ବିଶ୍ୱବ୍ୟାପୀ ପାଳନ ହେବ ଆନ୍ତର୍ଜାତିକ ଯୋଗ ଦିବସ। ରାଞ୍ଚିରେ ଏଥର ମୁଖ୍ୟ କାର୍ଯ୍ୟକ୍ରମ। 35,000 ଲୋକଙ୍କ ସହ ଯୋଗାଭ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ।